ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମି। ବର୍ତ୍ତମାନ ସମୟର ଖବର। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। କ୍ରମାଗତ ଭାବେ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଆଜି ପୁଣି ପେଟ୍ରୋଲ ଓ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ପାଇଛି। ମହାମାରୀ କ୍ଷମା କରି ମହାନଗରୀ ମୁମ୍ବାଇକୁ ଟପିଲା ମାଲକାନଗିରି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 77 ପଇସା ଥିବାବେଳେ ମାଲକାନଗିରିରେ 112 ଟଙ୍କା 36 ପଇସା ରହିଛି ଦର। ସେପରି ମାଲକାନଗିରିରେ ଡିଜେଲ ଦର ବୃଦ୍ଧି ପାଇ 108 ଟଙ୍କା 56 ପଇସା ହୋଇଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ରେଟ୍ 105 ଟଙ୍କା 84 ପଇସାକୁ ବୃଦ୍ଧି ପାଇଛି। ସେପରି ନବରଙ୍ଗପୁରରେ ପେଟ୍ରୋଲ ଦର 111 ଟଙ୍କା 34 ପଇସାକୁ ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା ରହିଛି 107 ଟଙ୍କା 59 ପଇସା। କଟକରେ 107 ଟଙ୍କା ପେଟ୍ରୋଲ ଦର ରହିଥିବା ବେଳେ ଭୁବନେଶ୍ୱର ଓ ବାଲେଶ୍ୱରରେ 106 ଟଙ୍କା ଉପରେ ରହିଛି ପେଟ୍ରୋଲ ଦର।
क्या बोले, अभी ऐसा लग रहा है कि गाड़ी खड़ी कर देवे, हम ही पैदल चले जावे। 112 बोले तो किसको बोलते हैं? 111.77 पैसा दिन दिन में बढ़ते जा रहा है। कुछ करीबन 2 दिन पहले कुछ मैंने 111 में भराया था और आज बोले तो 111.77। ऐसा रहा तो कैसा चलेगा?
अभी इतना तकलीफ है, लेकिन किसको बोले? अभी सरकार के आगे तो आप जा नहीं सकते, जो करना सरकार ही करेगी। अब सरकार को सोचना चाहिए कि हमारे आने से जनता को तकलीफ है कि सुख है। अब जनता इतना परेशान है तो ये सरकार को सोचना चाहिए। अब पेट्रोल महंगा, डीजल महंगा, हर चीज महंगा। कांदा देखो, टमाटर देखो, किधर गया है? गरीब आदमी कहाँ जाएगा?
बट अभी की जनता बोलनी चाहिए ना। पहले जब बढ़ती थी तो कोई ना कोई कुछ ना कुछ उठ के आवाज़ निकालता था। अब एक बंदे की आवाज़ निकालने से क्या होगा? थोड़ी गवर्नमेंट सुनेगी। तो कहीं ना कहीं सबको आवाज़ उठानी पड़ेगी। तो मेरा रिव्यू यही है कि अगर पेट्रोल सबके लिए बढ़ता हुआ दिख रहा है तो सबको आवाज़ उठानी चाहिए। एक बंदा आवाज़ उठा के कुछ नहीं करेगा।
ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ଇଦୁକିରେ ସର୍ବାଧିକ ବର୍ଷା ହେବାରୁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଏହାସହ ଜଣେ ମହିଳାଙ୍କ ସମେତ 9 ଜଣଙ୍କ ମୃତ୍ୟୁ ହୋଇଛି। ସେ କାରରେ ବସିଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ପାଣିରେ ଭାସି ଯାଇଥିଲେ। ତେବେ ପ୍ରବଳ ବର୍ଷାକୁ ନଜର ରଖି ଭାରତୀୟ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। 5ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ, 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 2ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ମଧ୍ୟ ଦେଖିବାକୁ ମିଳିଛି। କଟ୍ଟାୟମ ଜିଲ୍ଲାର କୁଟିକଲରେ 12ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଉଦ୍ଧାର ପାଇଁ ଆଉ 5ଟି ଏନ୍ଡିଆର୍ଏଫ୍ ଟିମ୍କୁ କଟ୍ଟାୟମକୁ ପଠାଯାଇଛି। ତେବେ ଭୟଙ୍କର ଭୂସ୍ଖଳନ ଯୋଗୁଁ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ କ୍ଷତିଗ୍ରସ୍ତ ଅଞ୍ଚଳରେ ପହଞ୍ଚି ପାରୁନାହାନ୍ତି। ପୁରା ଅଞ୍ଚଳ ବିଚ୍ଛିନ୍ନ ହୋଇଛି। ତେଣୁ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ 24 ଘଣ୍ଟା ପାଇଁ ହାଇ ଆଲର୍ଟ ଘୋଷଣା କରିଛନ୍ତି। ଆଗକୁ ବଡ଼ ଧରଣର ବନ୍ୟା ଆଶଙ୍କାରେ ସେନା ଏବଂ ବାୟୁସେନା ପ୍ରସ୍ତୁତ ରହିଛି। ଆବଶ୍ୟକ ଅନୁଯାୟୀ MI-17 ଏବଂ ସାରଙ୍ଗ ହେଲିକପ୍ଟର ମହଜୁଦ ରହିଛି। ସେନାର ଯବାନ ଅଧିକାରୀମାନେ ବନ୍ୟା ଅଞ୍ଚଳରେ ମୁତୟନ ଅଛନ୍ତି। ଏଥିସହ ସାବରିମାଲାକୁ ଆସନ୍ତା 19 ତାରିଖ ଯାଏଁ ଭକ୍ତଙ୍କ ଦର୍ଶନ ବାରଣ କରାଯାଇଛି। ଲଘୁଚାପ ସକ୍ରିୟ ରହିଛି। ରାଜ୍ୟରେ ଆହୁରି 4 ଦିନ ବର୍ଷା ଲାଗି ରହିବ। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ତଥା ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଛି। ଏହା ପ୍ରଭାବରେ ରାଜ୍ୟରେ ଆସନ୍ତା 20 ତାରିଖ ସକାଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ପବନ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳ ବର୍ଷା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପରି ଯାଜପୁର, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ ଜିଲ୍ଲାରେ ମଧ୍ୟ ବର୍ଷା ସହିତ ଘଡ଼ଘଡ଼ି ଓ ବଜ୍ରପାତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବହୁଚର୍ଚ୍ଚିତ ମନୀଷ ଦାସ ହତ୍ୟାକାଣ୍ଡ ଘଟଣାରେ ଗିରଫ 3 ଜଣ ଅଭିଯୁକ୍ତ ସାଙ୍ଗକୁ ରିମାଣ୍ଡରେ ଆଣିବ ପୋଲିସ। ଏନେଇ ଗତକାଲି କୋର୍ଟରେ 5 ଦିନ ରିମାଣ୍ଡ ଆବେଦନ କରିଛି ପୋଲିସ। ଆସନ୍ତାକାଲି ସୋମବାର ପୋଲିସ କରିଥିବା ରିମାଣ୍ଡ ଆବେଦନ ଶୁଣାଣି ହେବ। ସେପଟେ 3 ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ ପରେ ସମସ୍ତଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଗତକାଲି ଯଦିଓ ମନୀଷଙ୍କୁ ହତ୍ୟା କରାଯାଇଥିବା ନେଇ ବିସ୍ତୃତ ତଥ୍ୟ ରଖିଥିଲା ପୋଲିସ, କିନ୍ତୁ ଏବେ ବି ଅନେକ ଅସମାହିତ ପ୍ରଶ୍ନ ଲୁଚି ରହିଛି। ଏଯାଏଁ ମନୀଷଙ୍କ ମୋବାଇଲ ଫୋନ୍ ଜବତ ହୋଇନାହିଁ। ମନୀଷଙ୍କ ହତ୍ୟା ସମ୍ପର୍କରେ ତାଙ୍କ ମୋବାଇଲ ଫୋନ୍ରୁ ବଡ଼ ସୁରାଗ ପାଇବେ ବୋଲି ପୋଲିସ ଆଶା ରଖିଥିଲା। ଏଣୁ ଯେଉଁ ପୋଖରୀରୁ ମନୀଷଙ୍କ ଶବ ମିଳିଥିଲା ସେଠାରେ ମୋବାଇଲ ଫୋନ୍କୁ ଖୋଜିଥିଲା ପୋଲିସ, ମାତ୍ର ସେଠାରୁ ଫୋନ୍ ମିଳିନଥିଲା। ପ୍ରଶ୍ନ ହେଲା, ମୋବାଇଲ ଫୋନ୍ରେ ଗଣ୍ଡଗୋଳରେ ସମୟର କିଛି ପ୍ରମାଣ ରହିଥିଲା କି ରଖିଥିଲେ କି ମନୀଷ? ମନୀଷଙ୍କ ମୋବାଇଲ ଫୋନ୍ ଏବେ କେଉଁଠି? ଅଭିଯୁକ୍ତମାନେ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ମୋବାଇଲ ଫୋନ୍କୁ ନଷ୍ଟ କରିଦେଇଛନ୍ତି ନା ଫୋନ୍କୁ ଲୁଚାଇ ରଖିଛନ୍ତି? ସେପରି ଏମ୍ସରୁ ପୂର୍ଣ୍ଣାଙ୍ଗ ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ପୋଲିସର ହସ୍ତଗତ ହୋଇନାହିଁ। ତେଣୁ ପୋଲିସ ଆହୁରି ଅଧିକ ପ୍ରମାଣ ଖୋଜିବାକୁ ଚେଷ୍ଟା ଚଳାଇଛି। ସେଠି ରିମାଣ୍ଡରେ ଆଣି 3 ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ନେଇ କମିଶନର ପୋଲିସ ପକ୍ଷରୁ ସୂଚନା ମଧ୍ୟ ସାମ୍ନାକୁ ଆସିଛି। ସେପଟେ ଘଟଣା ଦିନ ବିଳମ୍ବିତ ରାତିରେ ହୋଟେଲ ସାଉଥ୍ ସିଟିରୁ ମନୀଷ ଚାଲି ଚାଲି ବାହାରକୁ ବାହାରୁଥିବା ବେଳେ ତାଙ୍କ ଆଗେ ଆଗେ ଜଣେ ଯୁବତୀ ଯାଉଥିବା ଦୃଶ୍ୟ ମଧ୍ୟ ସିସିଟିଭିରେ କଏଦ ହୋଇଥିଲା। ସେ ଜଣେ ଅଭିଯୁକ୍ତର ବାନ୍ଧବୀ ବୋଲି ନେଇ ଚର୍ଚ୍ଚା ହେଉଛି, ତାହା କେତେ ସତ? କାରରେ 4 ଜଣ ଆସିଥିବା ବେଳେ ଯୁବତୀ ଜଣକ ସେମାନଙ୍କ ସହ ଆସିଥିଲେ ନା ନାହିଁ? ଯୁବତୀଙ୍କୁ ନେଇ ବାର୍ ମଧ୍ୟରେ କିଛି ଗଣ୍ଡଗୋଳ ହୋଇଥିଲା କି? ମନୀଷଙ୍କ ହତ୍ୟା ପଛରେ ଏହି ଯୁବତୀଙ୍କର କିଛି ଭୂମିକା ରହିଛି କି? ସବୁଠୁ ବଡ଼ କଥା ହେଲା, ମନୀଷଙ୍କ ମୃତ୍ୟୁ ଶ୍ୱାସରୁଦ୍ଧ ହୋଇ କୁହାଯାଉଥିଲେ ବି ପ୍ରକୃତରେ କେମିତି ହୋଇଛି ତାହା ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ବିପଦସଂକୁଳ ଅବସ୍ଥାରେ ମୟୂରଭଞ୍ଜ ଉଦଳା ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ। ଛାତରୁ ଗଳୁଛି ପାଣି, ସ୍ଥାନେ ସ୍ଥାନେ ଛାତରୁ ଖସିଲାଣି ସ୍ଲାବ୍। ମୁଣ୍ଡ ଉପରେ ବିପଦ, ଅସୁରକ୍ଷିତ କର୍ମଚାରୀ, ଡାକ୍ତର ଏବଂ ରୋଗୀ। ଦୀର୍ଘଦିନ ହେବ ଏମିତି ବିପଦ ସଂକୁଳ ଅବସ୍ଥାରେ ଥିବା କୋଠା ତଳେ କାମ କରୁଛନ୍ତି ଲୋକମାନେ। ରୋଗୀଙ୍କୁ ସେବା ଯୋଗାଇ ଦିଆଯାଉଛି। ଏହି ପୁରୁଣା କୋଠାରେ ଏମିତି ଅବ୍ୟବସ୍ଥା ଦେଖି କେତେବେଳେ ଗଡ଼ି ପଡ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ଯଦି କିଛି ଅଘଟଣ ଘଟେ ତେବେ କିଏ ରହିବ ଦାୟୀ, ତାକୁ ନେଇ ଏବେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି।
ସରକାର ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଫାର୍ମାସିଷ୍ଟ ଆଉ ଡାକ୍ତର ବିପଦ ସଂକୁଳ ଅବସ୍ଥାରେ ରହି କାର୍ଯ୍ୟ କରୁଛନ୍ତି। ଆମେ ଅଛୁ ଆଜି ମୟୂରଭଞ୍ଜ ଜିଲ୍ଲା ଉଦଳାର ଯେଉଁ ମାର୍କେଟରେ ରହିଥିବା ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟରେ, ଯାହାକି ଚିକିତ୍ସାଳୟର ଅବସ୍ଥା ଏବେ ବିପଦ ସଂକୁଳ ଅବସ୍ଥାରେ ଅଛି। ଆମେ ସିଧାସଳଖ ଲୋକମାନଙ୍କ ପ୍ରତିକ୍ରିୟା ନେବା। କପ୍ତିପଦା ଉପଖଣ୍ଡର ହଜାର ହଜାର ଲୋକ ଏ ଅଞ୍ଚଳକୁ ଆସିଥାନ୍ତି। ଗୋଟେ ପଟେ କହିପାରିବା ଛୋଟ ମୋଟ ରୋଗଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ ପାଇଁ ଏଠି ମେଡ଼ିସିନ ନେଇଥାନ୍ତି ଏବଂ ଡାକ୍ତରମାନଙ୍କ ଫାର୍ମାସିଷ୍ଟମାନଙ୍କର ସାହାଯ୍ୟ ସହଯୋଗ ନେଇଥାନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଏଠି ସାଧାରଣ ଲୋକଙ୍କ ସହିତ, ବୁଦ୍ଧିଜୀବୀମାନଙ୍କ ସହିତ। ଆଜ୍ଞା, ଆପଣ ଏଠିକାର ବାସିନ୍ଦା, କେତେ ଦିନ ଧରିକି ଏ କୋଠା ଭାଙ୍ଗିକି ରହିଛି?
ଆସନ୍ତୁ ଆଜ୍ଞା।
ଆପଣ କାହାକୁ କାହାକୁ ଜଣେଇଥିଲେ, କିଭଳିଆ ଅଛି?
ଏଇ କଥା ଆଜ୍ଞା, ସବୁ ଆଜ୍ଞା ଅଫିସର ସବୁ ଜଣା ହେଇଛି ଆଜ୍ଞା। ସରକାରରୁ ଟଙ୍କା ଆସିଥିଲା, କିନ୍ତୁ ଟଙ୍କା ଫେରିଗଲା ବୋଲି ଶୁଣା ହେଉଛି, କିନ୍ତୁ ଘର କାମ ହେଲାନି ଆଜ୍ଞା। ଲୋକ ଆସୁନାହାନ୍ତି କି ଭଙ୍ଗା ଘରୁ କିଏ ଆଇବ ଆଜ୍ଞା? ଘରର ତ ଅବସ୍ଥା ଭଲ ନାହିଁ। ଆଉ ରୋଗୀ ଆଇବାକୁ ଛାତ ଆଜ୍ଞା ଏଡ଼େ ଏଡ଼େ ଖସି ପଡ଼ୁଛି। ଏଇଭଳିଆ ଅବସ୍ଥା ଆଜ୍ଞା। ଆଉ
କ'ଣ କହିବେ ଆଜ୍ଞା, ଆପଣ ଏଇ ଉଦଳା କପ୍ତିପଦା ମୁଁ ଦେଖୁଛି ବହୁତ ଲୋକଙ୍କ ଯେତେବେଳେ ଅସୁବିଧାରେ ଥାନ୍ତି ସେମାନଙ୍କ ପାଖରେ ଆପଣ ଠିଆ ହୁଅନ୍ତି। ଆପଣ ଏଇ ଯେଉଁ କୋଠା କେମିତି ଦେଖୁଛନ୍ତି, କେଉଁ ଅବସ୍ଥାରେ ଅଛି ଆଉ କେତେ କର୍ମଚାରୀ କାମ କରୁଛନ୍ତି?
ଇଏ କୋଠା ତଳେ ଯିଏ ରହିବ ସେ ଡାକ୍ତର ବୋଧେ ତାଙ୍କର ଲାଇଫ୍ ରିସ୍କ ନେଇକି ବସୁଛନ୍ତି, ମୁଁ ଯାହା ଜାଣୁଛି। ତାଙ୍କ ଫାର୍ମାସିଷ୍ଟ ବି ସେଇ ଅବସ୍ଥାରେ ବସିଛନ୍ତି। 1981 ମସିହାରେ ଡିଏନ୍ ପାଢ଼ୀ କଲେକ୍ଟର ଥିଲାବେଳେ କୋଠା ତିଆରି ହେଇଥିଲା, ଏବେ ନୁହେଁ। ସେ ସମୟରେ ଏଠି ଗୋଟେ ରିଡ଼ିଂ ରୁମ୍ ହେବ, ସେଥିପାଇଁ ସେ ତିଆରି କରିଥିଲେ। ତାପରେ ଏ କୋଠାର ଅବସ୍ଥା ଏଇଆ, କେହି ରିପେୟାର କଲେନି, କେହି ଯତ୍ନ ନେଲେନି। ବର୍ତ୍ତମାନ ଏମିତି ଅବସ୍ଥା, ଆ ବାବଦରେ ପଇସା ଦେଲା ସରକାର, RD department tender କଲା ଦୁଇଥର, କିନ୍ତୁ ଲାଜ ଲାଗୁଛି ଯେ ତା ଖଣ୍ଡେ ଜାଗା କ'ଣ ଯୋଗାଇ ପାରିଲାନି, ତେଣୁ ତା ଘରଟା ପରା ହେଇପାରିଲାନି। ଆପଣ ନିଜେ ଲକ୍ଷ୍ୟ କରନ୍ତୁ, ଏଇ ଜାଗାରେ ଯଦି ବି ହେବ କୋଠା, ଆଗକୁ ଜାଗା ଫାଙ୍କା ଅଛି, ପଛକୁ ଜାଗା ଫାଙ୍କା ଅଛି, ଏଇଠି ଆପଣଙ୍କ ଆୟୁର୍ବେଦିକ ହସ୍ପିଟାଲଟା ବି ହେଇପାରିବ, ଆଉ ସାଇଡ଼୍ରେ ରିଡ଼ିଂ ରୁମ୍ଟା ବି ହେଇପାରିବ।
ୟାକୁ ପଇସା ୟାର ଆସିଥିଲା, ୟାର ପଇସାକୁ ରିଟର୍ଣ୍ଣ ଏମାନେ କରିଦେଲେ। ଏ ଜିନିଷଟା କାମ ହେବା କଥା। ସରକାର ପଠଉଛନ୍ତି, ସରକାର ଦେଉଛନ୍ତି, ଏମାନେ କାମ କେନ କରୁନାହାନ୍ତି, ବୁଝିଲେ ନା? ମୁଁ ଆଉ କିଛି ଅଧିକା କହିମି ଆମ ଭାଇ।
ଏଟା ଯେହେତୁ ଆଦିବାସୀ ଅଞ୍ଚଳ ରହୁଛି, ITDର ବି କାମ ରହୁଛି କି?
ହଁ, ଆଦିବାସୀ ଅଞ୍ଚଳ ରହୁଛି ମାନେ, ଆଦିବାସୀ ଅଞ୍ଚଳ ରହୁଛି ମାନେ ITDA କାମ କରିବ ନା ଆଉ। କରିଥିଲା ବି ITDA।
Pharmacy ଡାକ୍ତରମାନେ ମଧ୍ୟ ଏ ବିପଦ ସଂକୁଳ ଅବସ୍ଥାରେ ଏଠି ରୋଗୀ ଦେଖୁଛନ୍ତି, କିନ୍ତୁ କେଉଁ ମୁହୂର୍ତ୍ତରେ ଗଳି ପଡ଼ିବ ତା କିଏ କହିବ? ତେବେ ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ଯେହେତୁ ସରକାର ସ୍ୱାସ୍ଥ୍ୟ ସେବାକୁ ପ୍ରାଧାନ୍ୟ ଦେଇଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ସେବା ଉପରେ, ତେଣୁ ଆଦିବାସୀ ଅଞ୍ଚଳରେ ଯଦି ଲୋକମାନେ ବାରମ୍ବାର ଦାବି କରିବା ପରେ ମଧ୍ୟ ସେମାନଙ୍କ ସମସ୍ୟା ଦୂର ହୋଇପାରୁନି, ତେଣୁ ନିଜେ ମଧ୍ୟ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ହସ୍ତକ୍ଷେପ କରନ୍ତୁ ଏବଂ ଏଠିକାର ଯେଉଁ ଆୟୁର୍ବେଦିକ ଚିକିତ୍ସାଳୟ ରହିଛି, ଏଠି ସମସ୍ତେ ନିର୍ଭର କରନ୍ତି କପ୍ତିପଦା ଉପଖଣ୍ଡର ଲୋକମାନେ, ସେମାନଙ୍କ ସମସ୍ୟା କିଭଳି ଦୂର କରାଯିବ ତା ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି।
ଖବର ଅଭିଯାନରେ ସମୟ ହୋଇଛି ବ୍ରେକ୍ର।